ଟିକେ ଭାତ ଚିକେନ୍ ଟିକେ ହେବ। ବହୁତ ଦିନ ହେଲା ରୋଷେଇ ହେଇନି, ଭୋଜି ହେଇନି। ତ ଡୁଗୁ ଅଛି ଘରେ, ମୁଁ ଘରକୁ ଫୋନ୍ କରି କହିଦେଇଛି ଯେ ଡୁଗୁ ପାଇଁ ନେଇଯିବି ଚିକେନ୍ ଟିକେ ଏଇଠୁ। ଆଉ ତ କହିଛି, ସେ ଶୋଇନଥିବ। ଆଉ ତା ପୂର୍ବରୁ ଏଇଟା ହେଲା ସରପ୍ରାଇଜ୍। ଏଇଟା ଚିକେନଟା, ଏଇଟା ଅଫିସରେ ଆଜି ଫିଷ୍ଟ ହେଉଥିଲା, ତା ପାଇଁ ନେଇକି ଆସିଛି। ବିଜୟ, ମୁଁ, ଗଦା, ଆମେ ଟିକେ ବେଶୀ ସାଙ୍ଗ ହେଉଥିଲୁ। ଆମ ଦୀପକ, ଆମେ ସବୁବେଳେ ପ୍ରାୟ ନଈ କୂଳେ, ସେ ଯେଉଁ ତୋଟା ଅଛି, ନଈକୂଳ ତୋଟାରେ ଆମର ଯେମିତି ହେଲେ ରୋଷେଇଟା ହେଉଥିଲା। ଆଉ ତାପରେ ସମୟ ହେଲାନି, ଧୀରେ ଧୀରେ ସମସ୍ତେ ଦୂରେଇ ଗଲେ ସମସ୍ତଙ୍କ ପାଖରୁ। ଚାଲିଛି ରୋଷେଇ ଆମର ଚିକେନ୍ ଭାତ। ଆଉ ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ। ମୋ ଭାଗରେ ପଡ଼ିଛି ଚିକେନଟା, ଭାତଟା ରାଜେନ୍ଦ୍ର କରୁଛି। ତ ଅଫିସ୍ ସରିଲା ପରେ, ଅଫିସ୍ କାମ ସରିଲା ପରେ ଆଜି ଟିକେ ଇଚ୍ଛା ହେଲା ଟିକେ ଭାତ ଚିକେନ୍ ଟିକେ ହେବ। ବହୁତ ଦିନ ହେଲା ରୋଷେଇ ହେଇନି, ଭୋଜି ହେଇନି। ତ ଡୁଗୁ ଅଛି ଘରେ, ମୁଁ ଘରକୁ ଫୋନ୍ କରି କହିଦେଇଛି ଯେ ଡୁଗୁ ପାଇଁ ନେଇଯିବି ଚିକେନ୍ ଟିକେ ଏଇଠୁ। ଆଉ ତ କହିଛି, ସେ ଶୋଇନଥିବ। ତ ଏଇଠୁ ରୋଷେଇ ସରିଲା ପରେ ମୁଁ ଏଇଠି ଖାଇ ଡୁଗୁ ପାଇଁ ଟିକେ ଚିକେନ୍ ନେଇ ପଳେଇବି। ତାକୁ କହିନି, ମାନେ ତା ମାଆ ଜାଣିଛି, ସିଏ ଜାଣିନି। ତ ଡୁଗୁକୁ ଆଜି ଚିକେନ୍ ସରପ୍ରାଇଜ୍ ଦିଆହେବ। ତା ରିଆକ୍ସନ୍ କେମିତି ହେଉଛି, କ'ଣ ହେଉଛି, ତାକୁ ଟିକେ ଦେଖିବା। ମାନେ 2-3 ଦିନ ହେଲାଣି ତାର ଅଜା ଆଈ ଆସିଥିଲେ, ସେଥିପାଇଁ ସିଏ ବି ବ୍ୟସ୍ତ। ଆଉ ମୋର ବି ଟିକେ ଅଲଗା କାମ ଥିଲା, ମୁଁ ବି ଜିଲ୍ଲା ଟୁର୍ରେ ବୁଲୁଥିଲି, ସେଥିପାଇଁ ମୋ ପାଖେ ବି ଟାଇମ୍ ନଥିଲା, ସେଥିପାଇଁ ଟିକେ ସମୟ ଦେଇ ହେଉନଥିଲା। ଇଏ ହେଉଛି ରାଜେନ୍ଦ୍ର, ଚିକେନ୍ ଧୋଇକି ଆଣିଲା। ଆଉ ତା ଭାଗରେ ପଡ଼ିଛି ଭାତ, ମୋ ଭାଗରେ ପଡ଼ିଛି ଚିକେନ୍। ନାଇଁ ନାଇଁ ନାଇଁ।
ଆଉ ଚିକେନ୍ ଢାଳି।
ନାଇଁ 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 ନାଇଁ। ତ ବର୍ତ୍ତମାନ ପିଆଜ କଷାଟା ଚାଲିଛି। ଏଠି ସମସ୍ତେ ଜାଣିଛନ୍ତି ମୁଁ ଭଲ ଚିକେନ୍ କରୁଛି ବୋଲି, ସେଥିପାଇଁ ଯେତେବେଳେ ରୋଷେଇ ହେଉଛି ସେତେବେଳେ ମୋ ଭାଗରେ ପଡ଼ିଯାଉଛି। କେତେବେଳେ ସମୟ ପାଇଲେ ଆସନ୍ତୁ, ଟେଷ୍ଟ କରିବେ, ତାପରେ ଜାଣିବେ କେମିତି ରୋଷେଇ ହେଉଛି। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ରୋଷେଇ ହେଉଛି। ଆଗରୁ ଯେତେବେଳେ ବ୍ୟାଚଲର୍ ଟାଇମ୍ ଥିଲା, ସେତେବେଳେ ମାନେ ମାଟ୍ରିକୁଲେସନ୍ ପରେ ପରେ ଆମେ ତିନି ଚାରି ଜଣ ବେସିକାଲି ବହୁତ ସାଙ୍ଗ ହେଉଥିଲୁ। ବିଜୟ, ମୁଁ, ଗଦା, ଆମେ ଟିକେ ବେଶୀ ସାଙ୍ଗ ହେଉଥିଲୁ। ଆମ ଦୀପକ, ଆମେ ସବୁବେଳେ ପ୍ରାୟ ନଈ କୂଳେ, ସେ ଯେଉଁ ତୋଟା ଅଛି, ନଈକୂଳ ତୋଟାରେ ଆମର ଯେମିତି ହେଲେ ରୋଷେଇଟା ହେଉଥିଲା। ଆଉ ତାପରେ ସମୟ ହେଲାନି, ଧୀରେ ଧୀରେ ସମସ୍ତେ ଦୂରେଇ ଗଲେ ସମସ୍ତଙ୍କ ପାଖରୁ, ସେଥିପାଇଁ ଆଉ କାହା ପାଖରେ ଏତେ ସମୟ ନାହିଁ ବସିକି ରୋଷେଇ କରିବା ପାଇଁ, ଏକାଠି ହେବା ପାଇଁ। ବହୁତ କମ୍ ସମୟ ଏବେ ଦେଖିବାକୁ ମିଳୁଛି ସମସ୍ତଙ୍କୁ। ଏମିତିରେ ମୁଁ ତ 2 ବର୍ଷ ହେଲା କାହା ସହିତ ଦେଖା ବି ହେଇପାରୁନି। ମୁଁ 2 ବର୍ଷ ହେଲା ଏରିଆରେ ନାହିଁ, ମୁଁ ମୋ କାମରେ ବ୍ୟସ୍ତ। ମୋତେ ଛୁଟି ଫୁଟି ବି ବହୁତ କମ୍ ଅଛି, ମାନେ ଗୋଟେ ଦିନ ଛୁଟି ମିଳୁଛି, ସେଇ ଗୋଟେ ଦିନ ଛୁଟିରେ ଭୁବନେଶ୍ୱର ଯାଇକି ଫେରିବା ବି କଷ୍ଟକର ହେଉଛି। ଆଉ ଏଇଠି ଟିକେ ପ୍ରକୃତିକୁ ଏନ୍ଜୟ କରିବା କଥା, ପଲିଟିକାଲ ପଲ୍ୟୁସନ୍ଠୁ ଦୂରକୁ ପଳେଇ ଆସିଛି। ଏରିଆକୁ ଗଲେ ରାଜନୀତି ଫାଜନୀତି ତା ଭିତରେ ପଶିବାକୁ ଇଚ୍ଛା ନାହିଁ। ଗଙ୍ଗା ଯାଇକି ବହୁତ ଫଳ ପାଇଛି, ସେଥିପାଇଁ ଆଉ ଗଙ୍ଗାକୁ ଯାଇକି ଫଳ ପାଇବା ପାଇଁ ଇଚ୍ଛା ନାହିଁ। ତେଣୁ ଏଇଠି ଚାଲିଛି କାର୍ଯ୍ୟକ୍ରମ। ଠିକ୍ ଅଛି, ଆମେ ପୁଣି ଆପଣଙ୍କୁ ଦେଖେଇବି ଯେ ଡୁଗୁର ରିଆକ୍ସନ୍ କ'ଣ। ଆଉ ଆପଣଙ୍କ ସହିତ ସୁଇଟ୍ ମେମୋରିଜ୍ ଯଦି କିଛି ଥାଏ ତାକୁ କମେଣ୍ଟ କରି ଜଣାଇବେ। ଯେମିତିକି ଭୋଜି ବେଳେ ଆପଣଙ୍କ ରୋଲ୍ କ'ଣ ଥାଏ, ଯେତେବେଳେ ବଣଭୋଜି ହୁଏ ଆପଣଙ୍କ ରୋଲ୍ କ'ଣ ଥାଏ, ଆପଣ କ'ଣ କରନ୍ତି ସେତେବେଳେ, ଆପଣଙ୍କର ଭୂମିକା କ'ଣ ଥାଏ। ମୋ ଭୂମିକା ତ ଆଗରୁ ଥିଲା, ମୁଁ କେବଳ ପିଆଜ କାଟୁଥିଲି। ଧୀରେ ଧୀରେ ପ୍ରମୋସନ୍ ପାଇକି ଏବେ ଚିକେନ୍ କଷୁଛି। ତ ଆପଣଙ୍କର ଯଦି ବି ସେମିତି କିଛି ମେମୋରେବଲ୍ ମୁମେଣ୍ଟ ଥାଏ ଜଣାନ୍ତୁ। ଆପଣଙ୍କ ମୁମେଣ୍ଟକୁ ନେଇକି ବା ଆପଣଙ୍କ ଯେଉଁ ମେମୋରିଜ୍କୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ମୋ ପୁଅର ବହୁତ ଇଚ୍ଛା ଯେ ଯେଉଁ ୟୁଟ୍ୟୁବରେ ଦେଖୁଛି ବ୍ଲଗିଂ ସବୁ କରୁଛନ୍ତି, ତାର ଇଚ୍ଛା ଯେ ସିଏ ଗୋଟେ ବ୍ଲଗର୍ ହେବ। ତ ମୋ ପୁଅର ସ୍ୱପ୍ନକୁ ମୁଁ ପୂରଣ କରିବା ପାଇଁ ଲାଗିଛି। ରିକ୍ୱେଷ୍ଟ ଆପଣଙ୍କୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଟିକେ ଆଉ ସପୋର୍ଟ କରନ୍ତୁ।
କରିବିନି ଯା।
ମାନ୍ୟ।
ବେଶୀ ଟେନସନ୍ ସୁଭାଷ ବାବୁ ତ ସମସ୍ତେ ଟାଣୁଛନ୍ତି, ସମସ୍ତେ ଜାଣିଛନ୍ତି।
ବ୍ରଜବାବୁ ତ ଗଞ୍ଜେଇ, ଏ ଯେଉଁ ଭାଙ୍ଗ ପାଟି। ଫାଇନାଲି ରୋଷେଇ ସରିକି ଖାପିଆ ସରିଗଲାଣି। ଖାଦ୍ୟପେୟ ସରିଲା ପରେ ଚିକେନ୍ ଗୋଟେ ପଲିଥିନରେ ବାବୁ ପାଇଁ ରଖାହେଇଛି। ଫାଇନାଲି ନେଇକି ଯାଉଛି ଏବେ ଘରକୁ। ଆଉ ଘରକୁ ବାହାରିବି, ଟାଇମ୍ ହେଇଗଲାଣି, ପାଖାପାଖି 11:30 ହେଲାଣି। ବାବୁ ଅପେକ୍ଷା କରିଥିବ। ହଁ, ଯିବା, ଯାଇକି ଦେଖିବା ଯେ ବାବୁ ଅପେକ୍ଷା କରିଛି କି ନାହିଁ। ଯଦି ଶୋଇପଡ଼ିଥିବ ତାହେଲେ କାଲି ସକାଳୁ ଖାଇବ, ଫ୍ରିଜରେ ଥୁଆ ହେଇଥିବ। ହଁ, ଗାଣ୍ଡିକା। ଆଉ ଯଦି ଶୋଇନଥିବ ତାହେଲେ ତା ପାଇଁ ସରପ୍ରାଇଜ୍। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି।
ପାଣି ଦେଇଦେବି।
ହଁ।
ଆଉ ତା ପୂର୍ବରୁ ଏଇଟା ହେଲା ସରପ୍ରାଇଜ୍।
ଏଇଟା କଣ?
ଏଇଟା ଚିକେନଟା। ଏଇଟା ଅଫିସରେ ଆଜି ଫିଷ୍ଟ ହେଉଥିଲା, ତା ପାଇଁ ନେଇକି ଆସିଛି। कैसा लगा?
ବଢ଼ିଆ।
ବଢ଼ିଆ। ହଉ, ଏଇଟା ରଖିଦିଅ, ସକାଳେ ଖାଇକି ସ୍କୁଲ ଯିବା। ଚାଲ, ଗାଇଜ୍ ମାନଙ୍କୁ ଗୁଡ଼୍ ନାଇଟ୍ କହିଦିଅ।
Guys, good night. ଆଉ ଏଇନା ମୁଁ ପାଣି ପିଇବି, ଶୋଷ ଲାଗୁଛି ବହୁତ ଜୋର।
ହଉ, ଚଲ, ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ନମସ୍କାର।